ପୁରା ଟର୍ଚ୍ଚ ମାରିକି ଏକା ଏକା ଯାଉଛି, ଦେଖିବା କ'ଣ ହବ। ଆଉ ଯଦି ଭୂତ କିଏ ଦେଖାହେଲେ ହେବେ, ଆଉ କ'ଣ। ହ୍ୟାଲୋ ଗାଇସ୍, ଦେନ୍ ମୁଁ ଟିକେ ଏବେ ପଳେଇ ଆସିଛି। କ'ଣ ଏବେ ଟିକେ କ'ଣ ହେଇଛି, ଏବେ ରାତି ହେଲାଣି ହେଲା, ଘରେ ବସି ବସି ପୁରା ବୋର୍ ଲାଗୁଛି। ଚାଲି ଆସିଲି NH 55ରେ ଟିକେ ଚାଲିବା ପାଇଁ ଯାଉଛି। ବାଜିଲାଣି ଆସି କେତେଟା, ରାତି 9ଟା ପାଖାପାଖି ବାଜିଲାଣି ହେଲା। ଦେନ୍ ମୁଁ ଏବେ ଯାଉଛି ଟିକେ ବୁଲୁଛି, ଦେଖିବା। ମାନେ ଏଇଟା NH 55ଟା ଦେଖ, ମାନେ ଏଇଟା ହେଉଛି NH 55। ମାନେ ଗୋଟେ ଗାଡ଼ି ନାହିଁ, ଇଏ ନାହିଁ, ସିଏ ନାହିଁ, କିଛି ବି ନାହିଁ ହେଲା। ମାନେ ଏଇଟା ହେଉଛି ଗୋଟେ NH 55, କିନ୍ତୁ ଗାଡ଼ି ନାହିଁ ଏଥିରେ। ଏଇଟା ହେଉଛି ଲକଡାଉନ୍ ଇମ୍ପାକ୍ଟ ହେଲା। ଆଉ ଗୋଟେ ଗୋଟେ ଗାଡ଼ି ଯାଉଛି, ଆଉ କ'ଣ, ମୁଁ ଟିକେ ଚାଲିକି ପଳଉଛି। ଆଉ ମାନେ ଏତେ ଗାଡ଼ି ଯାଇଛି, ମାନେ ଶୁଭିବନି କିଛି। ଆଉ କେହି ନାହାନ୍ତି ଭାଇ ରୋଡ଼ରେ, ଆଉ କେହି ନାହାନ୍ତି, ମୁଁ ଏକା। ମୁଁ ରୋଡ଼ରେ ଟୋଟାଲ ଏକା ଯାଉଛି, ରୋଡ଼ରେ କେହି ବି ନାହାନ୍ତି, ମୁଁ ଏକା ଟୋଟାଲ। ଦେଖିବା କ'ଣ ହେଉଛି ହେଲା। ଦେଖିବା, ପୁରା ଟର୍ଚ୍ଚ ମାରିକି ଏକା ଏକା ଯାଉଛି, ବୁଝିପାରୁଛ? ମୁଁ ଏବେ ସେପଟ ସାଇଡ଼୍ ଯାଉଛି ହେଲା। ପଛପଟେ ଗୋଟେ ବୁଲେଟ୍ ଆଇଲାଣି। ଲୋକଟା ମତେ ଡରେଇ ଦଉଛି ବୁଲେଟଟାକୁ। ଦେଖ, ବୁଲେଟଟା ଯାଉଛି, କେଡ଼େ ଜୋରେ ଶୁଭୁଛି, ବୁଝିପାରୁଛ? ଏଇଟା ଗୋଟେ ଭଲ ଢାବା ଏଇଠି ପାଖରେ ହେଲା। ରୋଡ଼ରେ କେହି ବି ନାହାନ୍ତି, ବୁଝିପାରୁଛ? ମୁଁ ଯାଉଛି ଏକା, ଦୁଇଟା ଗାଡ଼ି। CHSE +2 exam ବି କ୍ୟାନସଲ୍ ହେଇଗଲା ହେଲା। ଏବେ ତ ଓଡ଼ିଶା ଛୁଆ ପୁରା ଖୁସି। ଆଉ ଦେନ୍ ମୁଁ ଗୋଟେ ଷ୍ଟାଟସ୍ରେ ଦେଖିଥିଲି କ'ଣ, ସେ ଗୋଟେ କିଏ ଗୋଟେ ଶିକ୍ଷାମନ୍ତ୍ରୀ କି ଫୋନ୍ କରିଥିଲା, ଆଉ କ'ଣ କହିଲା, ଆମର ସାର୍ ଏକ୍ଜାମ୍ କ୍ୟାନସଲ୍ ହେବନି ନା, CBSE ବାଲାଙ୍କର ଏବେ ହେଇଛି, ଆମେ କ'ଣ ସାଙ୍ଗେ ସାଙ୍ଗେ ନେଇଗଲା କ'ଣ ହେବ? CBSE ବାଲା କ'ଣ ଭାବିବେ ନା CHSE ଆମକୁ କପି କରୁଛି ହେଲା। ସେଇଥିପାଇଁ ଟିକେ ନବୀନ ବାବୁ ଟିକେ କିଛି ଟାଇମ୍ ନେଲେ, ତାପରେ ଯାଇକି ଏକ୍ଜାମ୍ଟା କ୍ୟାନସଲ୍ କଲେ। ଆଉ ନା କ'ଣ ଆମେ କିଛି ମିଟିଂ ଫିଟିଂ କରିଛୁ ହେଲା, ତାପରେ ଯାଇକି ଆମର ଏକ୍ଜାମ୍ଟା କ୍ୟାନସଲ୍ ହେଇଛି, ଆମେ CBSE ବାଲାଙ୍କୁ କପି କରୁନା। କିନ୍ତୁ ସତରେ ସେମାନେ CBSE ବାଲାଙ୍କୁ ହିଁ କପି କରୁଛନ୍ତି ସବୁବେଳେ। ଆଉ କ'ଣ, ନବୀନ ବାବୁ କ'ଣ କହିଲେ, ଆଗ ପିଲାମାନଙ୍କର ଜୀବନ, ତାପରେ ହେଉଛି ଏକ୍ଜାମ୍। ଓକେ, ଅନଲାଇନ୍ କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଅନଲାଇନ୍ କରିଦେଇଥିଲେ ଯାଇଥାନ୍ତା, ସରିଥାନ୍ତା, ଏକ୍ଜାମ୍ଟା ଦେଇଥାନ୍ତେ। ଏକ୍ଜାମ୍ଟା ଦେବେନି ଗୋଟେ ଭଲ ଲାଗିବ? ସିଚୁଏସନ୍ ଆମେରିକା ଭଲ ଥିଲା ହେଲା। ଆମେରିକାରେ ମାନେ ଆଗରୁ ମାନେ କ'ଣ କହିଲ, ଆମେରିକାରେ ଲୋକ ଏତେ ଏତେ ମରିଯାଉଥିଲେ ହେଲା, ମାସ୍କ ଫାସ୍କ ପିନ୍ଧିକି ସେମାନେ କ'ଣ ତାଙ୍କ ଗଭର୍ଣ୍ଣମେଣ୍ଟକୁ ପୁରା ଷ୍ଟ୍ରିକ୍ଟଲି ମାନନ୍ତି ହେଲା। ଗଭର୍ଣ୍ଣମେଣ୍ଟ ଲୋକ ମାନୁଛନ୍ତି, କିନ୍ତୁ ସେଠି ଆମେରିକାରେ ଏବେ ଏମିତି ସିଚୁଏସନ୍ ଆସିଲାଣି, ଲୋକମାନେ ସବୁ ମାସ୍କ ନ ପିନ୍ଧିକି ବୁଲୁଛନ୍ତି ହେଲା। ତାଙ୍କ ଖାଲି ତାଙ୍କ ଗଭର୍ଣ୍ଣମେଣ୍ଟ ଖାଲି କହିଛି ଯେଉଁ ଅଧିକ କ୍ରାଉଡ଼େଡ଼ ହେଲେ ମାସ୍କ ପିନ୍ଧିବ, ଯଦି ସେମିତି ଏକା ଏକା 5-6 ଜଣ ଯାଉଛ ତାହେଲେ ମାସ୍କ ପିନ୍ଧିବା ଦରକାର ନାହିଁ ହେଲା। କାରଣ କାହିଁକି ତାଙ୍କର କରୋନା ପୁରା କଣ୍ଟ୍ରୋଲ ହେଇଗଲା? କାରଣ ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଭଲରେ ମାନୁଛନ୍ତି ହେଲା। କିନ୍ତୁ ଆମର ସେଇଟା ଶିଖା ହେଉନି ସ୍କୁଲରେ ଗଭର୍ଣ୍ଣମେଣ୍ଟକୁ କେମିତି ଭଲରେ ମାନିବା ପାଇଁ ହେଲା। ସେଇଠି ଗଭର୍ଣ୍ଣମେଣ୍ଟ ଶିଖଉନାହାନ୍ତି, ସେଇଥିପାଇଁ ଆମ ଓଡ଼ିଶା ଲୋକ ମାନୁନାହାନ୍ତି ହେଲା। ସେଇଥିପାଇଁ ଆମ ଓଡ଼ିଶା ଲୋକ ଭଲ, ଓଡ଼ିଶା ଲୋକ, ଇଣ୍ଡିଆ ଲୋକ, ସେଇଥିପାଇଁ ଆମର କରୋନା ଟିକେ ଟିକେ କଣ୍ଟ୍ରୋଲ ଆସିଲାଣି, ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି ଆଉ ଲୋକମାନେ ଅଧିକ ଟୀକା ଦେବାକୁ ଡରୁଛନ୍ତି। Okay, then thanks for watching, please like and subscribe. Okay, bye, ଜୟ ଜଗନ୍ନାଥ to all.